ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ହେଇନି। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ପୁଣି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ କୁହାଯାଇଛି କରିବା ପାଇଁ। ସେମାନେ ସେ ପ୍ରକ୍ରିୟାକୁ ଗଲା ପରେ ହୁଏତ ସମୟ ଟିକେ ଲାଗିବ। ସେ ଆଲାଇନମେଣ୍ଟ କରିବା ଏବଂ ତାକୁ ସର୍ଭେ କରିବା, ଏସବୁ ପ୍ରକ୍ରିୟାକୁ ଟିକେ ସମୟ ଲାଗିବ, କିନ୍ତୁ ଆଗାମୀ ଦିନରେ ତାର ସମ୍ଭାବନା ଯଥେଷ୍ଟ ଅଛି।
ସାର୍, ଉଭୟ ଏଲିଭେଟେଡ୍ ୟା ଅଣ୍ଡରଗ୍ରାଉଣ୍ଡ?
ନାଇଁ, ଏଲିଭେଟେଡ୍ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ହେବ। ଏଲିଭେଟେଡ଼ ମେଟ୍ରୋ କରିଡର ହେଲେ ଗୋଟିଏ ହେଉଛି କଥା ଯେ ସହରର ବ୍ୟୁଟି, ଭୁବନେଶ୍ୱର ସହରର ତାର ଗୋଟେ ଅନନ୍ୟ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ନାହିଁ ବୋଲି ସେଇଥିପାଇଁ ଆମେ ନିଷ୍ପତ୍ତି ପାଖାପାଖି ନିଆହେଇଛି ଯେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଯିବା ବୋଲି। ତ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଥରେ ପୁରା ସହର ପାଇଁ କେମିତି ହେଇପାରିବ, ଆଲାଇନମେଣ୍ଟ କ'ଣ ରହିବ ଏବଂ ସେ ବାବଦରେ ସହରର ଯେଉଁ ତା ପାଇଁ ସର୍ଭେ କ'ଣ ଆବଶ୍ୟକତା ଅଛି, ସେ ବାବଦରେ ବିଭାଗ ତାର ଖୁବ୍ ଶୀଘ୍ର ଆରମ୍ଭ କରିବ କାମ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ଏବଂ ସେମାନେ କରିସାରିଲା ପରେ ସେ ବାବଦରେ ପୁଣି ଯେଉଁ ତାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ପାଇଁ ପୁଣି ତା ବାବଦରେ ସରକାର ଚିନ୍ତା କରିବେ।